ବାଲେଶ୍ୱର ଜିଲ୍ଲାର ଔପଦା ଥାନା ପରିସରରେ ଆଜି ନିଶାମୁକ୍ତ ଓଡ଼ିଶା ଅଭିଯାନକୁ ନେଇ ଏକ ବିରାଟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜରୁ ନିଶା ସେବନର କୁପ୍ରଭାବ ଦୂର କରି ଏକ ସୁସ୍ଥ ଓ ସଚେତନ ସମାଜ ଗଠନ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ପରିସରରେ ଔପଦା ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରମୋଦ କୁମାର ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ ପୁଲିସ କର୍ମଚାରୀ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ବୁଦ୍ଧିଜୀବୀ, ରାଜନେତା ଉପସ୍ଥିତ ଥାଇ ସୁସ୍ଥ ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ଶପଥ ନେଇଥିଲେ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ନିଶା କିପରି ପରିବାର, ସମାଜ ଓ ଭବିଷ୍ୟତକୁ କ୍ଷତିଗ୍ରସ୍ତ କରେ, ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ସଚେତନତା କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ, ଜନପ୍ରତିନିଧି, ଯୁବକ, ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତା ସକ୍ରିୟ ଭାବେ ଯୋଗଦେଇ ନିଶାମୁକ୍ତ ସମାଜ ଗଠନ ପାଇଁ ସମସ୍ତେ ମିଳିତ ଭାବେ କାର୍ଯ୍ୟ କରିବାର ସଂକଳ୍ପ ନେଇଥିଲେ। ସରକାରଙ୍କ ନିଶାମୁକ୍ତ ଓଡ଼ିଶା ଅଭିଯାନକୁ ସଫଳ କରିବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ ଏକ ଏଭଳି ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଗାଁଠୁ ସହରରେ ନିଶାମୁକ୍ତ କାର୍ଯ୍ୟକ୍ରମ କେତେ ଦୂର ସଫଳ ପାଉଛି, ତାହା ଜାଣିବାକୁ ବାକି ରହିଲା। Bureau report, Devagiri news.
ଆଉ ମୁଁ ଏଇ ଗେଟେଶ୍ୱର ସଂସ୍କୃତ ମହାବିଦ୍ୟାଳୟରେ ଅଧ୍ୟାପିକା ଅଛି। ଆଉ ଆଜି ଥାନାକୁ ଡକେଇଥିଲେ କି କେମିତି ନିଶାମୁକ୍ତ ଆମେ କରିବା, ନିଜେ ନିଜ ପରିସରକୁ ନିଶାମୁକ୍ତ କରିବା, ପରିବେଶକୁ ନିଶାମୁକ୍ତ କରିବା, ପ୍ଲସ୍ ଆମର ସମାଜକୁ, ଆମ ରାଜ୍ୟକୁ ନିଶାମୁକ୍ତ କରିବା। କାହିଁକି ନା ଏବେ ସବୁ ନିଶା ଖାଇକି ବହୁତ ଅତ୍ୟାଚାର ଅନ୍ୟାଚାର କରୁଛନ୍ତି। ବହୁତ ଯୌତୁକ ପାଇଁ ନିଶା ଖାଇକି ମଧ୍ୟ ବୋହୂକୁ ମାରି ଦଉଛନ୍ତି। ଆଉ ପିଲାମାନେ ବି ରାସ୍ତାଘାଟରେ ନିଶା ଖାଇକି ଝିଅମାନଙ୍କୁ ଅସଦା ଆଚରଣ କରୁଛନ୍ତି, ଯାହାଦ୍ୱାରା ପରିବେଶ ଖରାପ ହଉଛି ଆଉ ଲୋକମାନେ ବି ସେଥିରେ ପ୍ରଭାବିତ ହଉଛନ୍ତି। ତେଣୁ ସାଧାରଣ ଲୋକମାନେ ବି, ନିଶା ନ ଖାଇବା ଲୋକ ବି ସେଥିରେ ପ୍ରଭାବିତ ହେଇଯାଉଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ ହେଲା ଆମେ ନିଶାମୁକ୍ତ କରିବା, ଓଡ଼ିଶାକୁ ନିଶାମୁକ୍ତ କରିବା, ସମାଜକୁ ମଧ୍ୟ ନିଶାମୁକ୍ତ କରିବା। ବହୁତ ଭଲ ପଦକ୍ଷେପ। ଆମେ ବି ଆଗରୁ ଚାହୁଁଥିଲେ ନିଶାମୁକ୍ତ। ନିଶା ଖାଇକି ବରଂ ସେମାନେ ସମାଜକୁ କଳୁଷିତ କରୁଛନ୍ତି ଆଉ ପଇସା ମଧ୍ୟ ଧ୍ୱଂସ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ନିଶାମୁକ୍ତ ହେଲେ ଆମେ ସମସ୍ତେ ସୁସ୍ଥରେ ରହିପାରିବା। ଏଇଟା ହଉଛି ମୂଳ ଲକ୍ଷ୍ୟ।